ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. ତ ସାଙ୍ଗମାନେ, ମୁଁ ଆସିଛି ଆଜି ଆପଣମାନଙ୍କୁ ଗୋଟେ କଥା ସେୟାର କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେଉଁ ମୁଁ କ'ଣ କହିଥାନ୍ତି, ଗୋଟେ ଦୁଃଖର ବିଷୟ, ଯେଉଁ ମାରିଦେଲେ ଆମର ଭୁବନେଶ୍ୱର ଟ୍ରାଫିକ ପୋଲିସ କନେଷ୍ଟବଳ ଯେଉଁ ସୁଭମିତ୍ରାଙ୍କୁ। ତ ମୁଁ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି, କାରଣ ଆମର ଏଇ ଜାଗା କେନ୍ଦୁଝର ଡିଷ୍ଟ୍ରିକ୍ଟ ଘଟଗାଁରେ ହିଁ ତାଙ୍କୁ ମାରିକି ପୋତି ଦିଆଯାଇଥିଲା। ତ ଆମେ ସେ ସ୍ପଟ୍ ଉପରେ ଯାଇଥିଲୁ, ସ୍ପଟ୍ ଉପରେ ଆମେ ଦେଖିଛୁ, ଭିଡ଼ିଓ ବନେଇଛୁ। ତ ଆପଣମାନଙ୍କୁ ମୁଁ ସେୟାର ଏଇଥିପାଇଁ କଲିନି ଯେ ଆପଣମାନେ, ମୋତେ ଭଲ ଲାଗିଲାନି ସେୟାର କରିବା ପାଇଁ ଭିଡ଼ିଓଟି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣେଇବେ କି ହଁ, ଆମେ ଦେଖିବା ପାଇଁ ଭିଡ଼ିଓଟି ଚାହୁଁଛୁ, ଆପଣ ଆମକୁ ସେୟାର କରନ୍ତୁ କହିଲେ ମୁଁ ଆପଣମାନଙ୍କ ଭିଡ଼ିଓଟି ସେୟାର କରିବି। କାରଣ ମୁଁ ଛୋଟ ଛୋଟ କ୍ଲିପ୍ ନେଇଛି। ତ ମୋତେ ଦେଖିକି ଏତେ ଦୁଃଖ ଲାଗିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଗୋଟେ ଝିଅକୁ ଏତେ ନୃଶଂସ ଭାବରେ ହତ୍ୟା କରିକି ପୁଣି ସେ, ଭାବନ୍ତୁ, ଭୁବନେଶ୍ୱରରୁ ଆଣିକି କେନ୍ଦୁଝର ଘଟଗାଁରେ ସେ ମାଆଙ୍କ ପାଖରେ ପୋତିଛି। ପୁଣି ମାଆଙ୍କ ପାଖରେ ପୋତିକି ସେ ଦର୍ଶନ ବି କରିଛି, ମନ୍ଦିର ଦର୍ଶନ। ତ ସେ କେତେ ବଡ଼ ପାପୀ ଆପଣମାନେ ଭାବନ୍ତୁ। ତ ବେଶୀ କିଛି କହିବା ପାଇଁ ଚାହୁଁନି। ତ ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ ଯେ ତାକୁ କ'ଣ ଶାସ୍ତି ମିଳିବା ଦରକାର। ତ ସେ ଗୋଟେ, ମାନେ ମୁଁ ନ୍ୟୁଜ୍ରେ ଦେଖିଥିଲି କି ସେ କୋର୍ଟ ମ୍ୟାରେଜ୍ ବି କରିଛି। ତ କୋର୍ଟ ମ୍ୟାରେଜ୍ କରିକି ବି ନିଜ ସ୍ତ୍ରୀ କେଇଟା ପଇସା ପାଇଁ, କେଇଟା ଟଙ୍କା ପାଇଁ ସେ ଗୋଟେ ଝିଅର ଜୀବନ ନେଇଛି। ତ ଆପଣମାନେ ଭାବିପାରୁଛନ୍ତି ତ? ତ ଆପଣମାନେ ଯଦି କହିବେ, ମୁଁ ସେ ଭିଡ଼ିଓଟି ସେୟାର କରିବି ଆପଣମାନଙ୍କ ସହିତ। କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଆପଣମାନେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ମୋତେ ନିହାତି ଜଣେଇବେ କି ଆମେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ, ପୋଷ୍ଟ କରନ୍ତୁ। ତ ମୁଁ ନିହାତି ପୋଷ୍ଟ କରିବି। କାରଣ ଆମରି ଏରିଆ ଘଟଗାଁ, ଆମ ଘରୁ ପ୍ରାୟତଃ 1 କିଲୋମିଟର କି 2 କିଲୋମିଟର ଦୂର ହେବ ଏଇ ଘଟଣାଟି। ତ ମୁଁ ପୁରା ସ୍ପଟ୍ ଉପରକୁ ଯାଇକି ଦେଖିଛି। ସ୍ପଟ୍ ଉପରେ ଥାଇକି, ବହୁତ ଲୋକ ଥିଲେ ସେଦିନ, ବହୁତ ସାରା ଲୋକ ଥିଲେ। ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ। ତ ନ୍ୟୁଜ୍ରେ ଆପଣମାନଙ୍କୁ ପୁରା ବଡ଼ି ଦେଖେଇ ନାହାନ୍ତି, କାରଣ ବହୁତ ଖରାପ ଅବସ୍ଥା ଥିଲା। ତ ବଡ଼ିରୁ ସ୍ମେଲ୍ ବି ଆସୁଥିଲା। ତ ସେଥିପାଇଁ ମୁଁ ବି ଭିଡ଼ିଓ ବନେଇ ପାରିଲିନି। ଆଉ ଯାହା ବି ବନେଇଛି ଟିକେ ଟିକେ, ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭିଡ଼ିଓଟି। ତ ଚାଲନ୍ତୁ, ମୁଁ ଯଦି ପାରିବି ଲାଷ୍ଟ ମୁମେଣ୍ଟରେ ବି, ମାନେ ଯେଉଁ ଲାଷ୍ଟ ଛୋଟ କ୍ଲିପ୍ଟେ ପକାଇ ପାରିବି, ତ ଆପଣମାନେ ଦେଖିନେବେ ସେଇଥିରୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଲଭ୍ you.